ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ କୁଟୃଖମା ଗ୍ରାମ ପଞ୍ଚାୟତ ଠାରେ ରିସଗାଁ, କୁଲିଆମାଲ, ମାଲଗାଁ, କଲମ, ଗଣ୍ଡବାରଝୋଲା ଓ କୁଟୃଖମା ଗ୍ରାମ ପଞ୍ଚାୟତ, ଏହି 6 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଆଜି ଜନଶୁଣାଣି ଶିବିର କୁଟୃଖମା ଗ୍ରାମ ପଞ୍ଚାୟତ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ସଦର ବ୍ଲକ ବିଡ଼ିଓ ପ୍ରୀତା କୁମାରଙ୍କ ଅଧ୍ୟକ୍ଷତାରେ ଆଜି ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏହି ଶିବିରରେ ଏପିଓ ଯେଉଁ ଅଛନ୍ତି ଜିତେଶ କୁମାର ତ୍ରିପାଠୀ, ଜିପିଓ ସୁନୀଲ ମେହେର, ଏମ୍ଆଇ ଯେ ଅଛନ୍ତି ପୁଷ୍ପାଞ୍ଜଳି ମେହେର, କୁଟୃଖମାର ଆର୍ଆଇ ସୁନିତା ଦାସ ଏବଂ ଯେଉଁ କୁଟୃଖମାର ପିଓ, ଗଣ୍ଡବାରଝୋଲା ପିଓ ସମେତ ସରପଞ୍ଚ ମାନେ 6 ଗୋଟି ପଞ୍ଚାୟତର ସରପଞ୍ଚ, କୁଟୃଖମାର ଛଲନାଚଣ୍ଡୀ ଯିଏ ଅଛନ୍ତି ସରପଞ୍ଚ, ଗଣ୍ଡବାରଝୋଲାର ସରପଞ୍ଚ ଅଛନ୍ତି ମୁରଲୀଧର ପ୍ରଧାନ, ଆଉ କୁଟୃଖମା ରିପ୍ରେଜେଣ୍ଟେଟିଭ୍ ସରପଞ୍ଚର ରିପ୍ରେଜେଣ୍ଟେଟିଭ୍ କରୁଣାଚଣ୍ଡୀ ସମେତ ଏ ଯେଉଁ ଅଞ୍ଚଳର ଲୋକ ଏଇଠି ଆସି ସେମାନେ ତାଙ୍କର ଅଭିଯୋଗ ମଧ୍ୟ ସେମାନେ ବିଡ଼ିଓଙ୍କ ପାଖରେ କରିଛନ୍ତି ଏବଂ ତାଙ୍କର ଇନ୍ଦିରାବାସ ଘର ପାଇଁ ଅଭିଯୋଗ ପତ୍ର ମଧ୍ୟ ଦେଇଥିବା ଯାହା ଦେଖିବାକୁ ମିଳୁଛି। ଏହି ଜନଶୁଣାଣି ଶିବିରରେ ଯେଭଳି ଭାବରେ ହଜାର ହଜାର ଲୋକ ମଧ୍ୟ 6 ଗୋଟି ପଞ୍ଚାୟତର ଲୋକ ଆସି ସେମାନେ ଆବେଦନ ପତ୍ର ମଧ୍ୟ ବିଡ଼ିଓଙ୍କ ପାଖରେ ଦେଇଥିବା ଯାହା ଦେଖିବାକୁ ମିଳୁଛି। ଏଥିରେ ଅଞ୍ଚଳବାସୀ ମଧ୍ୟ ସହଯୋଗ କରିଥିଲେ, 4 ଗୋଟି ପଞ୍ଚାୟତର ଲୋକ ମଧ୍ୟ ସହଯୋଗ କରିଥିଲେ। ଏଠି ବାରଝୋଲାର ପିଓ ମଧ୍ୟ ଉପସ୍ଥିତ ଥିଲେ, କୁଲିଆମାଲର ପିଓ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ଏଠି ଉପସ୍ଥିତ ରହି ସେମାନେ ଜନଶୁଣାଣି ଶିବିରକୁ ଆଜି ସଫଳ କରିଛନ୍ତି। କୁଟୁଖମାରୁ ତୁଲମଣି ନାଗ, ଫୋକସ୍ ନେସନ୍ ନ୍ୟୁଜ୍।